ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିସାରିଛନ୍ତି ଏବଂ ସେହି ଯୋଜନାଟିକୁ ଶୁଭାରମ୍ଭ କରିସାରିବା ପରେ ଆମ ରାଜ୍ୟରେ ଥିବା ଚାଷୀ ଭାଇମାନଙ୍କ ଆକାଉଣ୍ଟ ପ୍ରଥମ କିସ୍ତି ବାବଦରେ 2000 ଟଙ୍କା ଲେଖାଏ ଆମ ରାଜ୍ୟରେ ଥିବା ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପଠାଇ ସାରିଛନ୍ତି। କିନ୍ତୁ ଏଠାରେ ଆମର କିଛି ଚାଷୀ ଭାଇମାନେ ଆମକୁ ପ୍ରଶ୍ନ କରୁଛନ୍ତି କି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେହେତୁ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିସାରିଛନ୍ତି ଏବଂ ତାହା ସହିତ ବି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏ ପଠାଇ ସାରିଛନ୍ତି, କିନ୍ତୁ ସେଇ ଟଙ୍କାଟି ଆମ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି କାହିଁକି ବା ସେଇ ଟଙ୍କାଟି ଆମ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଆସିଲାନି କାହିଁକି? ତ ଏହାକୁ ନେଇକି ସେମାନେ ଆମକୁ କମେଣ୍ଟରେ ପଚାରିଛନ୍ତି ଯେ ଭାଇ, ଆମର କ'ଣ ଅସୁବିଧା ଅଛି ଯେଉଁଥିପାଇଁ କି ଏଇ ଟଙ୍କାଟି ଆମ ଆକାଉଣ୍ଟକୁ ଆସିଲାନି ଏବଂ ତାର ମେସେଜ ବି ଆମମାନଙ୍କ ମୋବାଇଲକୁ ଏପର୍ଯ୍ୟନ୍ତ ଆସିନାହିଁ ଏବଂ ତାର ସମାଧାନଟି କ'ଣ ହୋଇପାରିବ, ଯେମିତିକି ଆମେମାନେ ସେଇ ଯୋଜନାରୁ ଟଙ୍କା ପାଇପାରିବୁ, ତାର ଉପାୟ ଟିକେ ଆମକୁ କହିଦିଅନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଏହା ଉପରେ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ଯଦି ଆପଣମାନେ ସେଇ ଭିଡ଼ିଓଟିକୁ ଦେଖିଥିବେ, ତାହେଲେ ନିଶ୍ଚିତ ଆପଣମାନେ ବୁଝି ଯାଇଥିବେ। ତେଣୁ ଦର୍ଶକ ବନ୍ଧୁ, ଯଦି ବି ଆପଣ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ପୁଣି ଥରେ ମୁଁ ଆପଣମାନଙ୍କୁ ଏଠାରେ ବୁଝେଇକି କହିଦେବି ଯେ ଏଇ ଟଙ୍କାଟି କାହିଁକି ଆସିନାହିଁ, ଯଦି ବି ଏଇ ଟଙ୍କାଟି ଆସିବ, ଆପଣଙ୍କ ଆକାଉଣ୍ଟକୁ କେବେ ଆସିବ ଏବଂ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଆସିପାରିବ। ତେଣୁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠାରେ ଆମର ଯୋଉ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯୋଉ ଟଙ୍କାଟିକୁ ସିଏମ୍ କିଷାନ ଯୋଜନା ଅନ୍ତର୍ଗତରେ ଆପଣମାନଙ୍କ ଆକାଉଣ୍ଟକୁ ପଠାଉଛନ୍ତି, ଏହି ଟଙ୍କାଟିକୁ ସେ ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ଡିବିଟିର ଅର୍ଥ ହେଉଛି କି, ଯାହାକି ମୁଁ ପୂର୍ବ ଭିଡ଼ିଓରେ କହିଦେଇଛି ଏବଂ ସେଇ ଭିଡ଼ିଓର ଲିଙ୍କ ବି ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ଯାଇକି ସେ ଭିଡ଼ିଓଟିକୁ ଦେଖିପାରିବେ। ନଚେତ ମୁଁ ସ୍କ୍ରିନ୍ ଉପରେ ସେ ଭିଡ଼ିଓଟିକୁ ଲଗେଇଦେବି। ଭିଡ଼ିଓ ଶେଷରେ ଆପଣମାନେ ତା ଉପରେ କ୍ଲିକ୍ କରିକି ଦେଖିପାରିବେ କି ଡିବିଟିର ଅର୍ଥ କ'ଣ ଏବଂ ଡିବିଟିଟି କିପରି କରାଯାଏ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଡିବିଟିକୁ ଆମେମାନେ ଆକ୍ଟିଭେଟ୍ ନ କଲେ ଆମେମାନେ କି ସୁବିଧା ପାଇପାରିବା ନାହିଁ ଏବଂ ଡିବିଟିକୁ ନେଇକି ଆପଣମାନଙ୍କ ମନରେ ଯାହା ବି ସବୁ ପ୍ରଶ୍ନ ଅଛି, ତାହାର ଉତ୍ତର ଆପଣମାନେ ପାଇଯିବେ। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଆପଣମାନେ ଜାଣି ରଖନ୍ତୁ ଯେ ସରକାର ତ ଆପଣଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଟଙ୍କା ପଠାଇଦେଲେ, କିନ୍ତୁ ସେଇ ଟଙ୍କାଟି ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇନାହିଁ। କାହିଁକି ଦର୍ଶକ ବନ୍ଧୁ? ନା ସେଇ ଟଙ୍କାଟିକୁ ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବା ପାଇଁ ଏନ୍ଇଏଫ୍ଟି ସଂସ୍ଥାଟି ଦାୟିତ୍ୱ ନେଇଛି, ଯେଉଁ ସଂସ୍ଥାଟିର କାମ ହେଉଛି ସେଇ ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ସେ ଡିପୋଜିଟ୍ କରିବ। ଯେମିତିକି ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏହା ପୂର୍ବରୁ ଯେଉଁ କାଳିଆ ଯୋଜନାରେ ଆପଣମାନେ ଟଙ୍କା ପାଉଥିଲେ କିମ୍ବା ପିଏମ୍ କିଷାନ ଯୋଜନାରୁ ଯେଉଁ ଟଙ୍କା ପାଉଥିଲେ କିମ୍ବା ସରକାରଙ୍କର ଯେକୌଣସି ବି ଯୋଜନାର ଆପଣମାନଙ୍କ ଆକାଉଣ୍ଟକୁ ଯଦି ବି ଟଙ୍କା ଆସୁଥିବ, ତାହେଲେ ଯଦି ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅପଡେଟ୍ କରାଇବେ, ଆପଣମାନେ ସେଠାରେ ବି ମଧ୍ୟ ଦେଖିପାରିବେ। ନଚେତ ଯଦି ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଇଣ୍ଟରନେଟ୍ ବ୍ୟାଙ୍କ ବ୍ୟବହାର କରୁଥିବେ, ତାହେଲେ ଆପଣମାନେ ସେଠାରେ ଦେଖିପାରୁଥିବେ କି ଯେ ଯେଉଁ ଟଙ୍କାଟି ଆପଣମାନଙ୍କ ପାଖକୁ ଆସିଛି ସରକାରଙ୍କ ତରଫରୁ, ସେଠାରେ ଲେଖା ହୋଇଥିବ ଯେ ଡିପୋଜିଟେଡ୍ ଥ୍ରୁ ଏନ୍ଇଏଫ୍ଟି। ତାର ଅର୍ଥ ଏଇଆ ହେଉଛି କି ବନ୍ଧୁ, ଯେଉଁ ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଆସିଛି, ସେଇ ଟଙ୍କାଟି ସରକାର ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ପଠାଇ ନାହାନ୍ତି। କାହିଁକି ନା ସରକାର ଡାଇରେକ୍ଟଲି ଆପଣଙ୍କ ଆକାଉଣ୍ଟକୁ ଡିବିଟି ଥ୍ରୁରେ ସେଇ ଟଙ୍କାଟିକୁ ଦେଇଛନ୍ତି। କାହା ପାଖକୁ ଦେଇଛନ୍ତି ନା ଏନ୍ଇଏଫ୍ଟି ସଂସ୍ଥାକୁ ସେଇ ଟଙ୍କାଟିକୁ ସରକାର ଦେଇଛନ୍ତି। ଏନ୍ଇଏଫ୍ଟି ସଂସ୍ଥାଟିର କାମ ହେଉଛି ଆପଣଙ୍କ ଆକାଉଣ୍ଟରେ ସରକାର ଦେଇଥିବା ଟଙ୍କା ଗୁଡ଼ିକ ଗୋଟି ଗୋଟି କରି ଡିପୋଜିଟ୍ କରିବ, ଯେଉଁଟାକି ସେ ସେଇ କାମଟି କରୁଛି। କିନ୍ତୁ ଯଦି ସେ ସେଇ କାମଟିକୁ ଟିକେ ବିଳମ୍ବ କରିଦିଏ, ତାହେଲେ ସେଇ ଟଙ୍କାଟି ଆପଣମାନଙ୍କ ଆକାଉଣ୍ଟକୁ ତୁରନ୍ତ ଆସିପାରେ ନାହିଁ। ଧୀରେ ଧୀରେ କରି ସମସ୍ତଙ୍କ ଆକାଉଣ୍ଟକୁ ସେଇ ଟଙ୍କାଟି ଆସିଯିବ। ସେଥିପାଇଁ ଏନ୍ଇଏଫ୍ଟି ସଂସ୍ଥାଟିକୁ କିଛି ଟାଇମ୍ ଲାଗିଥାଏ ସେ ଟଙ୍କାଟିକୁ ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ନିଶ୍ଚିତ ଭାବରେ ଏନ୍ଇଏଫ୍ଟି ୱାର୍ଡଟି ଲେଖାଯାଇଥିବ। ଯଦି ଆପଣମାନେ ସେଇ ଲେଖାଟିକୁ ଦେଖିନାହାନ୍ତି, ତାହେଲେ ମୁଁ ଗୋଟିଏ ସ୍କ୍ରିନସଟ୍ ଲଗେଇ ଦେଇଛି। ଆପଣମାନେ ଏଇ ଲେଖାଟିକୁ ଭଲ ଭାବରେ ଦେଖି ନିଅନ୍ତୁ ଯେ ଏନ୍ଇଏଫ୍ଟି ଲେଖାଯାଇଛି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଏନ୍ଇଏଫ୍ଟି ହେଉଛି, ଏହା ଗୋଟିଏ ସରକାରୀ ସଂସ୍ଥା। ଯେତେବେଳେ ସରକାରଙ୍କର କୌଣସି ବି ଯୋଜନାରେ ଟଙ୍କା ହିତାଧିକାରୀମାନଙ୍କ ଆକାଉଣ୍ଟକୁ ପଠାଯିବାର ଥିବ, ସେତେବେଳେ ଏହି ସଂସ୍ଥାଟି ସରକାରଙ୍କ ସହିତ କାମ କରେ। ଯେତେବେଳେ ସରକାର ସେହି ସଂସ୍ଥାକୁ ଟଙ୍କା ପ୍ରଦାନ କରିବେ, ସେତେବେଳେ ସେହି ସଂସ୍ଥାଟି ଗୋଟି ଗୋଟି କରି ସମସ୍ତ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଏହି ଟଙ୍କାଟିକୁ ଟ୍ରାନ୍ସଫର କରିଦିଏ। ଏବଂ ଯେତେବେଳେ ସେଇ ଟଙ୍କାଟି ଏନ୍ଇଏଫ୍ଟି ସଂସ୍ଥା ଦ୍ୱାରା ଆପଣଙ୍କ ଆକାଉଣ୍ଟକୁ ଆସିଯିବ, ସେତେବେଳେ ଆପଣମାନଙ୍କ ପାଖକୁ ଗୋଟିଏ ମେସେଜ ଆସିବ। ସେ ମେସେଜରେ ବି ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ ଯେ ଏତିକି ଟଙ୍କା ଆପଣଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେଇଛି। କାହା ଦ୍ୱାରା? ଏନ୍ଇଏଫ୍ଟି ସଂସ୍ଥା ଦ୍ୱାରା ଆପଣମାନଙ୍କ ଆକାଉଣ୍ଟକୁ ଏତିକି ଟଙ୍କା ଆସିଛି। ନଚେତ ଯଦି ବି ଆପଣମାନଙ୍କ ପାଖକୁ କୌଣସି ବି ମେସେଜ ଆସୁନାହିଁ, ଯଦି ଆପଣଙ୍କ ନେଟୱାର୍କରେ କୌଣସି ବି ଇସ୍ୟୁ ଥିବ, ତାହେଲେ ଆପଣମାନଙ୍କ ପାଖକୁ କୌଣସି ବି ମେସେଜ ଆସିପାରିବ ନାହିଁ। ତ ଦର୍ଶକ ବନ୍ଧୁ, ସେତେବେଳେ ଆପଣ କ'ଣ କରିବେ ନା ଆପଣଙ୍କ ବ୍ୟାଙ୍କ ପାସବୁକଟିକୁ ଅପଡେଟ୍ କରେଇ ନିଅନ୍ତୁ ଏବଂ ସେଇ ବ୍ୟାଙ୍କ ପାସବୁକରେ ଲେଖା ଥିବ କି ଡିପୋଜିଟେଡ୍ ଥ୍ରୁ ଏନ୍ଇଏଫ୍ଟି ସଂସ୍ଥା ଦ୍ୱାରା ଆପଣଙ୍କ ପାଖକୁ କେତେ ଟଙ୍କା ଡିପୋଜିଟ୍ ହେଇଛି, ତା ପାଖରେ ଡେଟ୍ ଏବଂ ସଂସ୍ଥା ଏବଂ କେତେ ଟଙ୍କା ଆସିଛି, ତାର ଡିଟେଲ୍ସ ଆପଣମାନଙ୍କୁ ସେଇ ପାସବୁକରେ ହିଁ ମିଳିଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହି ରଖୁଛି କି ଯେତେବେଳେ ସରକାର କୌଣସି ବି ଟଙ୍କାକୁ ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରୁଛନ୍ତି, ତ ସେତେବେଳେ ସରକାର ସେ ଟଙ୍କା ଗୁଡ଼ିକୁ ଏନ୍ଇଏଫ୍ଟି ସଂସ୍ଥାକୁ ଦେଇଥାନ୍ତି ଏବଂ ସେହି ସଂସ୍ଥାଟି ଆପଣଙ୍କ ଆକାଉଣ୍ଟରେ ସେଇ ଟଙ୍କାକୁ ଡିପୋଜିଟ୍ କରିବା ପାଇଁ 24 ଘଣ୍ଟା ସମୟ ନେଇଥାଏ ଏବଂ ତାରି ମଧ୍ୟରେ ଆପଣଙ୍କ ଆକାଉଣ୍ଟରେ ସେଇ ଟଙ୍କା ଗୁଡ଼ିକ ଡିପୋଜିଟ୍ ମଧ୍ୟ କରିଦେଇଥାଏ।
ଯେମିତିକି ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ରବିବାର ଦିନ ସନ୍ଧ୍ୟା 5ଟା ସମୟରେ ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଦେଲେ ବୋଲି ଡିକ୍ଲେୟାର କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେଇ ଟଙ୍କାଟି ଆମ ସରକାର ସନ୍ଧ୍ୟା 5ଟା ସମୟରେ ଦେଇ ଦେଇଛନ୍ତି। କାହାକୁ ଦେଇଛନ୍ତି ନା ଏନ୍ଇଏଫ୍ଟି ସଂସ୍ଥାକୁ ଦେଇଛନ୍ତି। କିନ୍ତୁ ସେଇ ସଂସ୍ଥାଟି ସେଇ ପଇସାକୁ ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବା ପାଇଁ 24 ଘଣ୍ଟା ଟାଇମ୍ ନେଇଥାଏ। 24 ଘଣ୍ଟା ପରେ ସେ ସଂସ୍ଥାଟି ସେଇ ଟଙ୍କାକୁ ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ କରି। ଯେମିତିକି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏଠାରେ ବୁଝେଇ ଦେଉଛି କି ସରକାର ରବିବାର ସନ୍ଧ୍ୟା 5 ଘଟିକା ସମୟରେ ଆପଣଙ୍କ ଆକାଉଣ୍ଟକୁ ପଇସା ଛାଡ଼ିଲେ ବୋଲି ଡିକ୍ଲେୟାର କରିଥିଲେ। କିନ୍ତୁ ସେଇ ପଇସାଟି ଆପଣଙ୍କ ଆକାଉଣ୍ଟକୁ ଆସିବ ସୋମବାର ସନ୍ଧ୍ୟା 5ଟା ପରେ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଯେ ଆପଣମାନେ ଏଇ ଭିଡ଼ିଓରେ ବୁଝି ଯାଇଥିବେ ଯେ ଏଇ ଟଙ୍କାଟି ଆପଣମାନଙ୍କ ଆକାଉଣ୍ଟକୁ କାହିଁକି ଆସିନାହିଁ, ଯଦି ବି ଆସିନାହିଁ, ଏଇ ଟଙ୍କାଟି କେତେ ସମୟ ଭିତରେ ଆପଣଙ୍କ ଆକାଉଣ୍ଟକୁ ଆସିବ ଏବଂ ଏଇ ଟଙ୍କାଟିକୁ ପଠାଇବା ପାଇଁ କେଉଁ ସଂସ୍ଥାଟି ଏଠାରେ କାମ କରୁଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଅଲରେଡ଼ି କହିସାରିଛି। ଯଦି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଭିଡ଼ିଓଟି ଟିକିଏ ବି ଇନଫର୍ମେଟିଭ ଲାଗୁଥିବ, ନିଶ୍ଚିତ ଭାବେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ତା ସହିତ ଯଦି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ କରିନିଅନ୍ତୁ। କାହିଁକି ନା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଚ୍ୟାନେଲରେ ଏଇଭଳି ଇନଫର୍ମେଟିଭ ଭିଡ଼ିଓ ଆଗକୁ ଦେଖିବାକୁ ମିଳିବ। ତେଣୁ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହବ ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ ଅଧ୍ୟାୟକୁ ନେଇକି। ତେଣୁ ସେତେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।